ସେଇ ରାମଲୀଳା କମିଟିର ତ ଆମ ପାଖେ ଯିଏ ପ୍ରମୁଖ ରାବଣ ରୋଲାର ସିଏ ବି ଉପସ୍ଥିତ ଅଛନ୍ତି, ସେ ଭାଇଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆପଣଙ୍କ ନାଁଟି ଆଜ୍ଞା ଜାଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ, ବାବା ସୋମନାଥ, ଜୟ ଶ୍ରୀରାମ। ମୋ ନାଁ ହେଲା ଶିବ ପୃଷ୍ଟି। ମୋ ଘର କୁଦିଆରି ରଙ୍ଗଣୀ ସାହିରେ ମୋ ଘର। ଆଉ କ'ଣ କୁହନ୍ତୁ?
ତ ଯେଉଁ ରାବଣ ରୋଲଟି ଆଜ୍ଞା ଆପଣଙ୍କୁ ମିଳିଛି କହିବାକୁ ଗଲେ, ତ ମନକୁ କେତେ କଷ୍ଟ ଅନୁଭବ ହେଉଛି ଆଉ ଗର୍ବ ଅନୁଭବ ହେଉଛି?
ବହୁତ ଆନନ୍ଦିତ, ବହୁତ ଆନନ୍ଦିତ। ପ୍ରଭୁଙ୍କ
କୋଶ୍ଚିନ୍ଟି ଆଜ୍ଞା, କଷ୍ଟ ହେଇଥିଲା କି ଯେ ରାମଲୀଳାଟି ସରିବା ବେଳକୁ ରାବଣଟି ଆଜ୍ଞା ଅନ୍ତ ହେଇଯାଉଛି? ତ ସେତେବେଳେ ତ ରାବଣ ଆଜ୍ଞା ଜାଣି ଶୁଣି ସେ ସବୁ କରୁଥିଲା, ଏତେ ଖରାପ ମଣିଷ ବି ନଥିଲା। କିନ୍ତୁ ଆଜିକାଲିର ଦି ଗୋଡ଼ିଆ ରାବଣ ଆଜ୍ଞା ବହୁତ ଖତରନାକ। ତ ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ସେବେର ରାବଣ, ଏବେର ରାବଣ, ସେ ଦୁଇଟା ଭିତରେ ଆଜ୍ଞା କ'ଣ ଉଦ୍ଦେଶ୍ୟ ଆପଣ ଦେବେ?
ନାଇଁ, ସେତେବେଳେ ରାବଣ, ଏନେ ବି ରାବଣ ସେଇଆ। ରାବଣ ହିଁ ମହାଜ୍ଞାନୀ, ସେଥିରେ କିଛି ନାହିଁ। ଯିଏ ଯେଉଁଟାକୁ ଯେମିତି ମନୋଭାବ ନେଇକି କହିଲା, ସେ ତାର ମନୋଭାବ ସେ। ଆମେ ଟିଭି ଦେଖୁଛେ, ସିରିଏଲ୍ ଦେଖୁଛେ, ସେଥିରେ ଖରାପ ବି ବକ୍ତୃତା ଦେଉଛି, ଭଲ ବି ବକ୍ତୃତା ଦେଉଛି। ତା ଭିତରେ ସମସ୍ତେ କିଏ, ସମସ୍ତେ କ'ଣ ଭଲ ଶିଖନ୍ତି ନା ସମସ୍ତେ ଖରାପ ଶିଖନ୍ତି? ଯିଏ ଯେଉଁଟାକୁ ଯେମିତି ମନୋଭାବ ନେଲା, ସେ ସେମିତି ତାର ସଂସାର ଚାଲିବ।
ଆଜ୍ଞା, ତ ଗୋଟେ ରାବଣଙ୍କ ମୁଖରୁ ଗୋଟେ ଦମଦାର ଡାଇଲଗଟେ ଆଉ ଗୋଟେ ଗୀତଟେ ଆମେ ଦର୍ଶକମାନେ ଶୁଣିବାକୁ ଚାହିଁବୁ। ତ ଡାଇଲଗଟି ପ୍ରଥମେ ଆଜ୍ଞା ଶୁଣାନ୍ତୁ।
ବାହୁବଳେ ଜିଣିଛି ତ୍ରିପୁରା, 33 କୋଟି ଦେବତା ଖଟୁଛନ୍ତି ପୟରେ ମୋହରି। ବ୍ରହ୍ମ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ମୋର ଭये ହୁଅନ୍ତି ଥର ହର। ତୈଲୋକ୍ୟ ବିଜୟୀ ମୁଁ ସ୍ୱୟଂ ଦଶାନନ।
ଗୋଟେ ଗୀତଟେ ଆଜ୍ଞା ନିଶ୍ଚୟ ଶୁଣିବାକୁ ଚାହିଁବୁ। ରାବଣର ଆପଣଙ୍କ ଫେଭରାଇଟ୍ ଯେଉଁ ରାବଣ ଆର୍ଟିଷ୍ଟ, ଆପଣ ଯେମିତି କହିଲେ ରାବଣ ରୋଲ୍ କରୁଛନ୍ତି, ଆପଣ ଫେଭରାଇଟ୍ ଗୀତ ଯେକୌଣସି ଗୋଟେ ଗୀତଟେ।
କି ସୁପର୍ଣ୍ଣଖା ଆସୁଛି, ତାର ନାକ କାନ କଟା ହେଇଯାଇଛି। ଭଉଣୀର ଏଠି ଗୋଟେ ଗୀତଟା ଅଛି।
ଆଜ୍ଞା।
କହ ଆଲୋ ଭଗ୍ନୀ, କିଏ ସେ ଦୁର୍ମତି ଦେଲା ତତେ ଏହି ଦଣ୍ଡ ଲୋ? କହ ଆଲୋ ଭଗ୍ନୀ, କିଏ ସେ ଦୁର୍ମତି ଦେଲା ତତେ ଏହି ଦଣ୍ଡ ଲୋ? ଶୁଣି ତୋର ବାଣୀ ହୃଦୟ ହୁଏ ହାଣି, ଘୁରି ଯାଉଅଛି ମୁଣ୍ଡ ଲୋ। କେଡ଼େ ସାହସ କଲା, କାଳ ବିଷକୁ ସେ ପାନ କଲା ଲୋ, କେଡ଼େ ସାହସ କଲା। ଦୁଃଖ ଦେଖି ମୁହିଁ ସହି ପାରୁନାହିଁ, କାଳ ସର୍ପକୁ ଛୁଇଁଲା ଲୋ। ଦୁଃଖ ଦେଖି ମୁହିଁ ସହି ପାରୁନାହିଁ, କାଳ ସର୍ପକୁ ଛୁଇଁଲା ଲୋ। 56 ଗଣ୍ଡାକୁ ବର ମୁଁ ପାଇଲି, ଦେବାସୁରକୁ ଜିଣିଲୋ। ଇନ୍ଦ୍ର ଦ୍ୱାରେ ଖଟିଲା, ତତେ ଏହି ଦଶା କିଏ ଦେଲା ଲୋ? ଇନ୍ଦ୍ର ଦ୍ୱାରେ ଖଟିଲା। ଜୟ ଜଗନ୍ନାଥ।
ତ ଯେଉଁ ରାବଣ ରୋଲଟି ଆପଣଙ୍କୁ ମିଳିଛି, ତ ୟାକୁ ଛାଡ଼ିକି ଆଉ ମନରେ କିଛି ଏକ୍ସଟ୍ରା ୱିଶ୍ ଅଛି କି? ଯଦି ଗୋଟେ ଲେଡିଜ୍ ରୋଲ୍ କି ଅଲଗା କିଛି ରୋଲ୍ ମିଳନ୍ତା?
ଲେଡ଼ିଜ୍ ରୋଲ୍ ତ ମୁଁ ନୁହେଁ। କଳାକାର ଜୀବନ ସେମିତି କିଛି ବଛା କଳାକାର ନାହିଁ। କଳାକାର ଜୀବନ ହେଲା ଯାହା ଛୋଟ ରୋଲ୍ ହଉ, ଯେଉଁ କୌଣସି ରୋଲ୍ ହଉ, ସେଥିରେ କଳାକାର ସଦାବେଳେ ସନ୍ତୁଷ୍ଟ। କଳାକାର ସେମିତି କହିବନି ଯେ ମୋତେ ଏ ରୋଲ୍ ଦିଅ, ସେ ରୋଲ୍ ଦିଅ, ସେମିତି କଳାକାର ଜୀବନ ନୁହଁ।
ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଓଡ଼ିଶାର କୋଣ ଅନୁକୋଣରୁ ଆପଣ ଯେଉଁ ଦର୍ଶକମାନେ ସବୁ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତିକି ଆମ ଓଡ଼ିଶାର କଳା ସଂସ୍କୃତି ଆଜ୍ଞା ବଞ୍ଚିକି ରହିବ?
ସମସ୍ତ ଦର୍ଶକମାନଙ୍କୁ ମୋର ଗୋଟେ ଅନୁରୋଧ, ଆଜିକାଲି ତ ଏ ପୌରାଣିକ ସଂସ୍ଥା ଧୀରେ ଧୀରେ କମିଗଲା। ଜାଣିଛେ ଆମେ ଏନେ ମେଲୋଡ଼ି କି ଡ୍ୟାନ୍ସ ଫ୍ୟାନ୍ସ ହେବା, ସେଠି ଏନେ ଶହ ଶହ ଲୋକ, ହଜାର ହଜାର ଲୋକ ଗଦି ହେଇକି ଠିଆ ହେଉଛନ୍ତି, ଦେଖାଉଛନ୍ତି। କିନ୍ତୁ ଏ ପୌରାଣିକ ସଂସ୍କୃତି ଆଜିକାଲି ଧୀରେ ଧୀରେ ଲୋପ ପାଇଗଲାଣି। ମୋର ସମସ୍ତ ଓଡ଼ିଶା ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆମେ ବର୍ତ୍ତମାନ ଯେମିତି ଏଇଠି କରୋନା ଗୋଟେ ବୋଲି ସେ ଗୋଟେ ଭଗବାନଙ୍କର ଅଭିଶାପ, କରୋନା ମହାମାରୀ ଆମେ ଯେମିତି ସମସ୍ତଙ୍କୁ ହଇରାଣ କରିଦେଲା, ସେ ପ୍ରଭୁଙ୍କ ପାଦରେ ଏମିତି ପୌରାଣିକ ସଂସ୍ଥାକୁ ଆମେ ଟିକେ ବଞ୍ଚେଇ ରଖିବା। ଏମିତି ଏତେ କେତେ କରୋନା ଏମିତି ଆମକୁ ପ୍ରଭୁଙ୍କ ସଂସ୍ଥାରେ ସମର୍ପଣ ହେବା, କେତେ କରୋନା ଏମିତି ଆମଠାରୁ ଦୂରେଇକି ପଳେଇବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।